ସମ୍ମାନିତ କରୁଛୁ। ସାର୍ଙ୍କୁ ଅନୁରୋଧ କରିବି, ଆମର ସାମ୍ବାଦିକ ବନ୍ଧୁମାନେ ଆମ ଗହଣରେ ଅଛନ୍ତି, ଦୟାକରି ଆପଣ ସେମାନଙ୍କୁ ସମ୍ମାନିତ କରିପାରିବେ। ସାମ୍ବାଦିକମାନେ ସମସ୍ତେ ସାର୍ ଏକ ସ୍ୱର ଏକାଥରକେ ଆସିବେ। ପାଲ ଜଗତରେ ଆପଣ ଜଣେ ଜାଜ୍ୱଲ୍ୟମାନ ଅବିସ୍ମରଣୀୟ ପ୍ରତିଭା। ଆପଣଙ୍କର ଗୁଣବତ୍ତାର ପଟାନ୍ତର ନାହିଁ। ବେଦ, ବେଦାନ୍ତ, ଉପନିଷଦ ଓ ପୁରାଣ ଆଦିର ତାତ୍ତ୍ୱିକ ତଥା ଆଧ୍ୟାତ୍ମିକ ଚେତନାକୁ ଓଡ଼ିଶାର ପୁରପଲ୍ଲୀରେ
କୂଳରେ ଶୋଭାକୁ ଦେଖିକିରି ଆଜ୍ଞା ପହଞ୍ଚିଲେ। ଦେଖିଲେ ପୟୋଧି ଲକ୍ଷ୍ମୀ ଶିକେଳି ପୟରେ ଚାହିଁଦେଲେ, କହିଲେ ଏ ପୁଷ୍କରିଣୀଟା ସାଗର ସାଙ୍ଗେ ସମାନ।
ଯାଅ ଯାଅ ଯାଅ।